ଏଲ୍ଏସିରେ 20 ଯବାନ ଶହୀଦ ପରେ ଚୀନକୁ ମୋଦିଙ୍କ ଚେତାବନୀ। କହିଲେ ଉସ୍କାଇଲେ ଜବାବ ଦେବୁ। ଏଣେ ଉତ୍ତେଜନା ହ୍ରାସ ଲାଗି ଚୀନ ପ୍ରତିପକ୍ଷଙ୍କ ସହିତ ଜୟଶଙ୍କରଙ୍କ ଆଲୋଚନା। କହିଲେ ସୀମାରେ ସଂଘର୍ଷ ପାଇଁ ଥିଲା ଚୀନର ବିଧିବଦ୍ଧ ଯୋଜନା। ଲଦାଖ ଶହୀଦକୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଦୁଇ ଓଡ଼ିଆଙ୍କ ଲାଗି ଗର୍ବିତ ଜନ୍ମମାଟି ଏବଂ ପରିବାର। ମୁଖ୍ୟମନ୍ତ୍ରୀଙ୍କ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ବିଭିନ୍ନ ସ୍ଥାନରେ ତେଜିଲା ଚୀନ ବିରୋଧୀ ସ୍ୱର। 19ରେ ସର୍ବଦଳୀୟ ବୈଠକ ଡାକିଲେ ମୋଦି। କାହିଁକି ଉତ୍ତେଜନା ସୃଷ୍ଟି କରୁଛି ଚୀନ? କରୋନା ସଂକ୍ରମଣକୁ ନେଇ ବିଶ୍ୱରେ ଏକ ଘରିକିଆ ହେବା ପରେ ନଜର ହଟାଇବାକୁ ପ୍ରୟାସ ନା ଭାରତ ପକ୍ଷରୁ ସୀମାରେ ରାସ୍ତା ନିର୍ମାଣ ନେଇ ରାଗ? ଦେଖିବା ସୋମବାର ରାତିରେ ଘଟିଥିଲା କ'ଣ। ଦେଶରେ କରୋନା ମୃତ୍ୟୁର ନୂଆ ରେକର୍ଡ। 24 ଘଣ୍ଟାରେ 2003 ଜଣଙ୍କ ପ୍ରାଣହାନି ସହିତ ସଂଖ୍ୟା 11,903କୁ ବୃଦ୍ଧି। ସ୍ଥିତି ମୁକାବିଲା ପାଇଁ 15 ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ମୋଦି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କୋଭିଡ ପଜିଟିଭ। କରୋନା ମୁକାବିଲା ଲାଗି ସରକାରଙ୍କ ନୂଆ ଷ୍ଟ୍ରାଟେଜି। ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍। ଗାଁ ସହର ସବୁଠି ଗଠନ ହେବ ୱାର୍ଡ କମିଟି। ସେପଟେ ପୁରୀରେ ଓକିଲ ଏବଂ ମୋହରିର ପଜିଟିଭ ଚିହ୍ନଟ ହେବା ପରେ କୋର୍ଟ, କଲେକ୍ଟର ଅଫିସ ସିଲ୍। ଏବଂ ସୁପ୍ରିମକୋର୍ଟରେ ଝୁଲୁଛି ରଥଯାତ୍ରାର ଭାଗ୍ୟ। ଆସନ୍ତାକାଲି ମାମଲାର ଶୁଣାଣି ପରେ ସ୍ପଷ୍ଟ ହେବ ଚିତ୍ର। ଏଣେ ନିଷ୍ପତ୍ତି ନେବାରେ ସରକାରଙ୍କ ବିଳମ୍ବକୁ ନେଇ ବିରୋଧୀଙ୍କ ନିଶାନା। ଦଶମୂଳ ମୋଦକ ସେବନ ପରେ ଆଜି ସୁସ୍ଥ ହେବେ ଶ୍ରୀଜୀଉ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।